ପାରଳାଖେମୁଣ୍ଡି ସହକାରୀ ବନ ଅଧିକାରୀ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ନେଇଛି ନୂଆ ମୋଡ଼। ପରିବାର ଲୋକେ ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ କହୁଛନ୍ତି। ପରିବାର ଲୋକେ ଅଭିଯୋଗ କରୁଛନ୍ତି, ତାଙ୍କ ପୁଅକୁ ବୋହୂ ପୋଡ଼ି ମାରି ଦେଇଛି। ଏବେ ବୋହୂର ଅନ୍ୟ ପୁରୁଷ ସହ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଡିଏଫ୍ଓଙ୍କ ସହ ରୋଷେୟା ଓ ବୋହୂ ମିଶି ସୌମ୍ୟଙ୍କୁ ହତ୍ୟା କରିଛନ୍ତି। ଏପରି ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରୁଛନ୍ତି ସୌମ୍ୟଙ୍କ ପରିବାରବର୍ଗ।
ତାକୁ ଆମେ ଦେଖିଲୁ ଯେ ଯେଉଁ ମୁହଁ ଚୁଟି ଅଛି, ମୁହଁ ଆଉ ଦେହ ହାତ ସବୁ ପୋଡ଼ିଯାଇଛି। ଆଉ ତେଣୁ ଆମର ଏଠି ସନ୍ଦେହ ହେଲା ଯେ ବୋହୂ ଆଉ ତାଙ୍କର ଯିଏ ରୋଷେଇ କରୁଛି ଗାର୍ଡ଼ ପ୍ଲସ୍ ଫରେଷ୍ଟର ନା ଡିଏଫ୍ଓ, ଏମାନେ ମିଶିକି ଚକ୍ରାନ୍ତ କରିକି ମୋ ପୁଅକୁ ମାରିଦେଇଛନ୍ତି।
ସିଏ ତାପରେ ଆଣିକି ବାଲ୍ଟି ବାଲ୍ଟି ପାଣି ବି ଢାଳି ଦେଇଛି ଆଉ ତାର ଦେହଟାକୁ ପଚେଇ ଦେଇକି 12 ଘଣ୍ଟା 14 ଘଣ୍ଟା ପରେ କଟକରେ ଆଣିକି ପହଞ୍ଚେଇଛନ୍ତି, ପାରଳାଖେମୁଣ୍ଡି ଆଉ କଟକ। କିନ୍ତୁ ସେ ପାରଳାଖେମୁଣ୍ଡି ଟୁ ଭାଇଜାକ ନେଇପାରିଲେନି। ଏତେ ଦୂର ସବୁ ପ୍ରକାର ଫ୍ୟାସିଲିଟି ପାଇଥାନ୍ତେ ଯେଉଁଟା। ଆମକୁ ଫୋନ୍ କଲେନି। ଆମେ ଯାଇକି ଭଦ୍ରକରୁ ମୋ ମାମୁଁ, ମୋ ବାପା ଯାଇକି ମାନେ ପହଞ୍ଚିବା ପାଖରୁ ପୂର୍ବରୁ ତା ବାପା ମା ବାରିପଦାରୁ ଯାଇକି, ମାନେ କପ୍ତିପଦାରୁ ଯାଇକି ପହଞ୍ଚିଗଲେ ଆଗେ। ମାନେ ଏଇଟା ପୁରା ସନ୍ଦେହ ଜିନିଷ ଲାଗୁଛି। ସେଇଠି ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଆମକୁ ନ୍ୟାୟ ମିଳୁ।
ଅନ୍ୟପଟେ ସୌମ୍ୟଙ୍କ ବିଧବା ପତ୍ନୀ ବିଦ୍ୟା କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ସେମାନଙ୍କ ମଧ୍ୟରେ ବୈବାହିକ ଜୀବନ ନିବିଡ଼ ଓ ପ୍ରେମପୂର୍ଣ୍ଣ ଥିଲା ବୋଲି ପତ୍ନୀ ବିଦ୍ୟା କହିଛନ୍ତି।
ମୁଁ ଦେଖିନି, ସେଇଠି ସେ ଚେୟାର ପାଖରେ ବସିଥିଲେ, କଣ କରୁଥିବେ କଣ ନାହିଁ। ମୁଁ ତ ରୁମକୁ ଗଲି, ଆସିଲି, ପୁଣି ଏପଟେ କିଚେନକୁ ପଳେଇ ଆସିଲି। ଆଉ ଏତେ ମୁଁ ଲକ୍ଷ୍ୟ ବି ଦେଇନି ତାଙ୍କ ଉପରେ ସେଇ ଟାଇମରେ।
ବିଦ୍ୟା ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କର ନିବିଡ଼ତା ସମ୍ପର୍କରେ କହୁଛନ୍ତି, ଠିକ୍ ଏକ ବର୍ଷ ପୂର୍ବେ ଯେମିତି କହିଥିଲେ ବିଦ୍ୟାଶ୍ରୀ। ଆପଣମାନଙ୍କର ମନେ ଥିବ 2020 ଜୁଲାଇ 7 ତାରିଖର କଥା। ସେଦିନ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ମିଳିଥିଲା ଲିଙ୍ଗରାଜ ଷ୍ଟେସନ ନିକଟ ରେଲୱେ ଟ୍ରାକ୍ରେ। ରେଲୱେ ଟ୍ରାକ୍ରୁ ଆଦିତ୍ୟଙ୍କ ମୃତଦେହ ମିଳିବା ପରେ ଯେମିତି ଥିଲା ବିଦ୍ୟାଶ୍ରୀଙ୍କ ବ୍ୟବହାର, ସମାନ ବ୍ୟବହାର ଦେଖିବାକୁ ମିଳିଛି ବିଦ୍ୟାଙ୍କଠାରେ। ପ୍ରାରମ୍ଭିକ ଅବସ୍ଥାରେ ବିଦ୍ୟାଙ୍କ ଆଖିରେ ନଥିଲା ଲୁହ। ବିଦ୍ୟାଶ୍ରୀଙ୍କ ପରି ଏବେ ସନ୍ଦେହ ଘେରରେ ବିଦ୍ୟା। ବିଦ୍ୟାଙ୍କ ବ୍ୟବହାରକୁ ନେଇ ଉଠିଛି ନାନା ପ୍ରଶ୍ନ। ଜଣଙ୍କର ସ୍ୱାମୀ ନିଆଁରେ ପୋଡ଼ିଯାଉଥିବା ବେଳେ କିପରି ସ୍ତ୍ରୀ ଥୟ ଧରି ରହିପାରିବ ତାଙ୍କୁ ବଞ୍ଚାଇବାକୁ ନ ଯାଇ? ଏବେ ବିଦ୍ୟା ତାଙ୍କ କହୁଣୀ ପାଖରେ ସାମାନ୍ୟ ନିଆଁଧାସ ଲାଗିଥିବା ଦେଖାଉଛନ୍ତି। ହେଲେ ଯେତେବେଳେ ସ୍ୱାମୀ ପୋଡ଼ିଯାଉଛି, ସେଠି ସ୍ତ୍ରୀ ଦୂରରେ ଥାଇ ଚିତ୍କାର କରିବା କେତେ ଗ୍ରହଣୀୟ? ତେବେ ଘଟଣାର ସତ୍ୟାସତ୍ୟ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସୌମ୍ୟ ମହାପାତ୍ରଙ୍କ ଆକସ୍ମିକ ମୃତ୍ୟୁ ଓ ଆଦିତ୍ୟଙ୍କ ମୃତ୍ୟୁରେ ଯେ ଅନେକ ସାମଞ୍ଜସ୍ୟ ରହିଛି, ତାହା କହିବା ଅତ୍ୟୁକ୍ତି ହେବ ନାହିଁ। ସୌମ୍ୟ ଓ ବିଦ୍ୟାଙ୍କର ବିବାହ 6 ମାସ ପୂର୍ବରୁ ହୋଇଥିଲା, ଠିକ୍ ଯେମିତି ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବିବାହ ହୋଇଥିଲା ଏକ ମାସ ପୂର୍ବରୁ। ଉଭୟଙ୍କ ମୃତ୍ୟୁ ଥିଲା ଆକସ୍ମିକ ତଥା ସନ୍ଦେହଜନକ। ଉଭୟଙ୍କ ପତ୍ନୀଙ୍କ ବ୍ୟବହାର ସନ୍ଦେହ କରିବାକୁ ଖୋରାକ ଯୋଗାଉଥିଲା। ଉଭୟ ବିଦ୍ୟାଙ୍କର ଅନ୍ୟ ପୁରୁଷ ସହ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଅବଶ୍ୟ ବିଦ୍ୟାଶ୍ରୀଙ୍କ ପରକୀୟା ପ୍ରୀତିକୁ ନେଇ ତାଙ୍କ ଶ୍ୱଶୁର ଘର ଲୋକେ କିଛି କହିନଥିଲେ, କିନ୍ତୁ ସାଙ୍ଗସାଥି ଓ ଗଣମାଧ୍ୟମ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଉଭୟ ପରିବାର ହତ୍ୟା ସନ୍ଦେହ କରି ଉଚ୍ଚସ୍ତରୀୟ ତଦନ୍ତର ଦାବି କରିଛନ୍ତି। ତେବେ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଯାସରେ ତଦନ୍ତକାରୀ ଦଳ ପହଞ୍ଚି ନଥିବା ବେଳେ ଏବେ ସୌମ୍ୟଙ୍କ ମୃତ୍ୟୁକୁ ନେଇ ତଦନ୍ତ କେଉଁ ରହସ୍ୟ ଉନ୍ମୋଚନ କରିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶିଳାସନ୍ଦା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।